Friends, hello, hi and welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ମୁଁ କାଲି ଆସି ପହଞ୍ଚି ଯାଇଥିଲି ଅଫିସରେ, ଆଉ ଏବେ ମୁଁ ଅଛି ଅଫିସରେ। ଆଜି ସକାଳୁ ସକାଳୁ ମୁଁ ଉଠି ସାରିଲିଣି ଆଉ ବେଡ଼୍ ଫେଡ଼୍ ସବୁ ଘର ହେରିକା ଝାଡ଼ୁ ପତ୍ର କରିଦେଇକି ଆଉ ବାହାରି ପଡ଼ିଛି। ତ ଚାଲନ୍ତୁ ଯିବା ଅଫିସ୍ ଗେଟ୍ ଆଗେ ଖୋଲିବା। ଆଉ ଆଜି ଖରା ବି ଦେଖନ୍ତୁ, ପୁରା ଅତିରିକ୍ତ ଖରା। କ'ଣ ଅଫିସ୍ ଡ୍ୟୁଟି କରିବି ମୁଁ ବି ସେଇଟା ଭାବୁଛି। ମୟୂରଭଞ୍ଜରେ ଯେ ଖରା ହେଉଛି, ମୁଣ୍ଡ ଖରାପ ଖରା ହେଉଛି। ଦେଖନ୍ତୁ, ଗୋଟେ ଜିନିଷ ଦେଖାଉଛି, ଏଇଟା ହେଉଛି ମୋର ରୁମ୍ ଆଉ ଏପଟେ ରହିଲା ହେଉଛି ଅଫିସ୍। କେତେ ବାଟ? ମାତ୍ର 5 ମିଟର କି 10 ମିଟର ଡିଷ୍ଟାନ୍ସ। ଏପଟେ ଅଛି ଗେଟ୍। ଚାବି ବି ମୁଁ ଧରିକି ସକାଳୁ ସକାଳୁ ପଳେଇ ଆସିଛି। ଗେଟ୍ଟା ନ ଖୋଲିଲେ ଭାରି ଅସୁବିଧା। ଗେଟ୍ ବି ଓପନ୍ କରିଦେଲି, ଯିଏ ଆସିବ ଏପଟେ ଭିତର ଆଡ଼େ ଏଇଟା ଖୋଲିଦେଇ ଆସିପାରିବ। ତ ଚାଲନ୍ତୁ ଯିବା ରୁମ୍କୁ। ଆଉ ଏଠି ଗୋଟେ ଟେନସନ୍ ହେଉଛି, ସକାଳୁ ଉଠିବ ମାନେ ଆଗେ ରୋଷେଇ କରି ଖାଇତେ ହେବ, ନହେଲେ ଅଫିସ୍ କେୟାର ଯିବି, କିଏ ରୋଷେଇ କରି ଖାଇତେ ଦେବ? ବାହାରୁ ତ କିଣି ଖାଇ ହେବନି, ଦେହ ଖରାପ ହେଇଯିବ ଦିନେ ଦୁଇ ଦିନ ଖାଇନେ। ଆଉ ରୋଷେଇ କରିତେ ହେବ। ତ ଚାଲନ୍ତୁ, କେରକ କ'ଣ ରୋଷେଇ କରୁଛି ଆପଣ ବି ଦେଖନ୍ତୁ, ଆପଣ ବି ଶିଖନ୍ତୁ। ଯଦି ବାହାରେ ରହୁଛନ୍ତି, ରୋଷେଇ ହେରିକା କରି ଜାଣିନାହାନ୍ତି ଭଲସେ, ତ ମୋ ପାଖରୁ କିଛି ଶିଖିପାରିବେ। ଏବେ ଦେଖନ୍ତୁ, ରୋଷେଇ କରିବା ପାଇଁ ମୁଁ ରେଡ଼ି କରିଦେଇଛି ଚାଉଳ ଆଉ ଏପଟେ ରଖିଛି ପାଣି। ପାଣିର ତ କେତେ ଅଭାବ ଆପଣ ଜାଣିଛନ୍ତି, ମୁଁ ଯାଇ ଟୋଲଗେଟ୍ ପାଖରୁ ଆଣେ, ଏଠି ପାଣି ନାହିଁ। ଆଉ ଏପଟେ ସବୁ ତରକାରୀ ପାଇଁ ବି ରେଡ଼ି କରିଦେଇଛି। ମୋ ପାଖରେ ସବୁ ସରଞ୍ଜାମ ଅଛି, ଅସୁବିଧା କିଛି ନାହିଁ। ଆଉ ଭାତ ବସେଇଦେବି, ଭାତ ବସେଇଲା ପରେ ଏତିକି ତରକାରୀ କରତେ ହେବ ଯାହାହେଲେ। ଆଉ ଏପଟେ ଭାତ ବି ବସେଇ ଦେଇଛି, ଏବେ କଭର୍ କରିଦେବି, ହେଇଯିବ। ଆଉ ଏପଟେ ସବୁ ପରିବାପତ୍ର ଦେଖନ୍ତୁ, ସବୁ ଧୋଇ ଧୁଆଇକି ରଖିଦେଲି। ମୋର ସବୁ ସୁବିଧା ଅଛି କଟିଂ ଫଟିଂ ପାଇଁ। ଆଉ ମୁଁ ଏଇ ବସି ପଡ଼ିଲି, କାଟିବି ଏବେ ପରିବା ହେରିକା କାଟିବି। ଗୋଟେ ହେବ ଭଜା, ଗୋଟେ ହେବ ଆଉ ଗୋଟେ ଝୋଳ ତରକାରୀ ହେବ। ଆଉ ଖାଇଦେବି, ଖାଇଦେଇକି ତାପରେ ବାହାରିବି ଅଫିସ୍ ପାଇଁ। ବର୍ତ୍ତମାନ ସବୁ କଟାକୁଟି ହେରିକା ମୋର ସରିଗଲା। ଆଉ ଏପଟେ କାଟିଛି ଦେଖନ୍ତୁ ଭେଣ୍ଡି, ଏଇଟା ଗୋଟେ ଭଜା ହେବ। ଆଉ ଏପଟେ ବସେଇ ଦେଇଛି ଆଳୁ ଆଉ ବାଇଗଣ, ବିଲାତି ଆଉ ପିଆଜ ବି କାଟିକି ରଖିଦେଇଛି। ଏଇଟା ହେଇସାରିଲା ପରେ, ସିଝି ସାରିଲା ପରେ ଏକୁ ଦେଇକି ବଘାରି ଦେବି, ହେଇଯିବ। ତ ୟାକୁ ଟିକେ ଭଲସେ ଘାଣ୍ଟି ଘୁଣ୍ଟା ଦେଇକି ତାପରେ କଭର୍ କରିଦେବା। ଭାତ ବି ବସେଇଥିଲି, ଭାତ ବି ରେଡ଼ି ହେଇସାରିଛି। ଏବେ ଫାଇନାଲି ସବୁ କାମ ସାରିକି ମୁଁ ବାହାରି ପଡ଼ିଛି ଗାଧୋଇବା ପାଇଁ। ଆଉ ଗାଧୋଇକି ଆସିକି କଣ୍ଟିନ୍ୟୁ କରିଛି। ଖାଇ ଖୁଆଇକି ତାପରେ ଯିମି, ବାହାରିମି ଅଫିସ୍ ପାଇଁ। ଆଜି ଅଫିସରେ ବି ବହୁତ ଗୁଡ଼ାଏ କାମ ଅଛି, ତ ଆପଣଙ୍କୁ ତ ଅଫିସ୍ କାମ ଦେଖାଇ ପାରିବିନି, ତ ଖାଇଲା ଯାଏଁ ଦେଖାଇବି, ସେତିକି ବାଟ ଯାଏଁ ଦେଖନ୍ତୁ। ତାପରେ ଆସିକି ଅଫିସରୁ ବ୍ଲଗ୍ କଣ୍ଟିନ୍ୟୁ କରିବି। ଫାଇନାଲି ମୁଁ ଗାଧୋଇ ଗୁଧାଇକି ଆସିସାରିଲି ଆଉ ଖାଇବା ବି ଏପଟେ ଦେଖନ୍ତୁ ରେଡ଼ି କରିଦେଇଛି, ସବୁ ବାଢ଼ି ବୁଢ଼ାଇ ରଖିଦେଇଛି। ତାପରେ ଏବେ ଖାଇବି। ଆଉ ଖାଇବାରେ ଦେଖାଉଛି ଆପଣଙ୍କୁ କ'ଣ କ'ଣ ସବୁ ହେଇଛି। ଭାତ ଆଉ ଏପଟେ ଭେଣ୍ଡି ଭଜା, ଏପଟେ ହେଉଛି ବାଇଗଣ ଆଳୁ ଝୋଳ, ଏମିତି ସବୁ ମୁଁ ଖାଇ ଖୁଆ ସାରେ। ଏବେ ଫାଇନାଲି ମୋର ଖିଆ ପିଆ ସରିଗଲା ଆଉ ମୁଁ ବି ବାହାରି ପଡ଼ିଥିଲି ଅଫିସ୍ ପାଇଁ। ତ ଆପଣ ଦେଖିଥିବେ, ଗେଟ୍ ବି ରୁମ୍ ବି ତାଲା ପକେଇଦେନି। ତାପରେ ଏବେ ବାହାରି ଯିମି, ମୋର ଦୁଇ ତିନିଟା ଜାଗା କାମ ଅଛି ଅଦର ଅଫିସିଆଲି, ତ ଯାଉଛି। ଆଉ ଏଇ ବାଇକ୍ଟା ନେଇକି ଯିମି। ତ ଆସିକି ଯାହା ହେବ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିବି। ତ ବର୍ତ୍ତମାନ ଟାଇମ୍ ଏଇ 5:30। ଆଉ ମୋର ସବୁ ଅଫିସ୍ କାମ ସାରିକି ଡ୍ୟୁଟି ବି ସାରିଦେଲି, ଆଉ ଯେଆଡ଼େ ଯେଆଡ଼େ ସବୁ ଯିବାର ଥିଲା ସବୁ ସାରିକି ଏବେ ଆସି ପହଞ୍ଚିଲି। ଆଉ ଟାୟାର୍ଡ଼ ବି ବହୁତ ଲାଗିଲାଣି, ତ ପାଣି ବି ଏବେ ଆଣିତେ ଯିବି। ରୁମ୍ ସବୁ ଲକ୍ କରିଥିଲି, କାଢ଼ି କୁଢ଼ା ହେଇଛି, ଲାଇଟ୍ ଫାଇଟ୍ ଆଗ ଦେଇଦେଇ ତାପରେ ପାଣି ଆଣିତେ ଯିବି। ତ ଏତିକି ମୋତେ ଟାଇମ୍ ବି ମିଳୁନାହିଁ ଏବେ ଲଙ୍ଗ୍ ବ୍ଲଗ୍ ବନେଇବା ପାଇଁ। ତ ମୁଁ ଭାବୁଛି କାଲିଠୁ ସର୍ଟ ବ୍ଲଗ୍ ଆସିବ, ତ ଆପଣ ଦେଖିବାକୁ ଜମା ଭୁଲିବେନି, ଟିକେ ସପୋର୍ଟ କରନ୍ତୁ। ଘରକୁ ଗଲା ପରେ ଯାଇକି ଲଙ୍ଗ୍ ଭିଡ଼ିଓ ବନେଇ ହେବ, ଏଠି ତ ବନେଇ ହେବନି, ସେମିତି କିଛି କଣ୍ଟେଣ୍ଟ ହାତ ମିଳୁନାହିଁ। ତ ଆଜିର ବ୍ଲଗ୍ରେ ଏତିକି ରହିଲି, ଜୟ ଜଗନ୍ନାଥ। ଦେଖା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ।